ବଲାଙ୍ଗୀର ଯାଦବ ସମାଜ ପକ୍ଷରୁ ଦୋଳ ମହୋତ୍ସବ ପାଳନ ହୋଇଛି। ବଲାଙ୍ଗୀରରେ ହୋଲିର ଗୋଟିଏ ଦିନ ପୂର୍ବରୁ ଯାଦବମାନେ ରଙ୍ଗ ଖେଳିଛନ୍ତି। ଜୟ ଯାଦବ ଜୟ ମାଧବ ଧ୍ୱନିରେ ପ୍ରକମ୍ପିତ ସାରା ସହର। ଦୋଳ ମହୋତ୍ସବରେ ବରିଷ୍ଠ ବିଜେଡି ନେତା ଅନଙ୍ଗ ଉଦୟ ସିଂହଦେଓ, ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ରଙ୍କ ସହ ବିଭିନ୍ନ ଦଳର ନେତାମାନେ ସାମିଲ ହୋଇଛନ୍ତି। ଉତ୍ସବରେ ପରସ୍ପରକୁ ଅବିର ଲଗାଇ ହୋଲି ଖେଳିଛନ୍ତି। ଏହି ଉତ୍ସବରେ ଯାଦବମାନଙ୍କ ବାଡ଼ି ଖେଳ ଦେଖିବାକୁ ମିଳିଥିଲା।
ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ବଲାଙ୍ଗୀର ରିପୋର୍ଟର ଦୀପକ ପୁରୋହିତ ଅଛନ୍ତି। ଦୀପକ, ବଲାଙ୍ଗୀର ଯାଦବ ସମାଜ ପକ୍ଷରୁ ଏ ଯେଉଁ ଦୋଳ ମହୋତ୍ସବଟି ପାଳନ ହେଉଛି, କେମିତି ଆପଣ ଦେଖୁଛନ୍ତି ଉତ୍ସବକୁ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯାଦବ ମହାସମାଜ ତରଫରୁ ହୋଲିର ଗୋଟିଏ ଦିନ ପୂର୍ବରୁ ଦୋଳ ମହୋତ୍ସବ ପାଳନ କରାଯାଇଥାଏ। ଏ ନେଇକି ବହୁତ ଧୁମଧାମରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବହୁତ ଧୁମଧାମରେ ପାଳନ କରାଯାଇଛି। ଏ ନେଇ ବାଡ଼ି ଖେଳ କଥା କୁହନ୍ତୁ କିମ୍ବା ଯାଦବମାନଙ୍କ ଯେଉଁ ନିଆରା ପରମ୍ପରା ରହିଛି, ପରମ୍ପରା ଅନୁସାରେ ହଜାର ହଜାର ସଂଖ୍ୟାରେ ଯାଦବ ଭାଇ ଭଉଣୀମାନେ ସେମାନେ ଆସିକି ପାଳନ କରିଥାନ୍ତି। ପରସ୍ପରକୁ ସେମାନେ ହୋଲି ମଖାଇଥାନ୍ତି। ହୋଲି ଖେଳରେ ନିଶ୍ଚିତ ଭାବରେ ଯାଦବମାନଙ୍କ ଯେଉଁ ପୂର୍ବ ପରମ୍ପରା ରହିଛି, ପୂର୍ବରୁ ଯେଉଁଭଳି ଭାବରେ ସେମାନେ ଦ୍ୱାପର ଯୁଗରେ ରାଧାକୃଷ୍ଣଙ୍କ ସହିତ ହୋଲି ଖେଳୁଥିଲେ, ସେଇଭଳି ଭାବରେ ମାନେ ଖେଳିଥାନ୍ତି। ନିଶ୍ଚିତ ଭାବରେ ଏକ ନିଆରା ପରମ୍ପରା। ଆପଣ ଦେଖିପାରୁଥିବେ କିଭଳି ଭାବରେ ରାସ୍ତା ଉପରେ ମହିଳା ପୁରୁଷମାନଙ୍କ ସହ କିପରି ଭାବରେ ସମସ୍ତେ ମସଗୁଲ ରହିଛନ୍ତି, ନାଚୁଛନ୍ତି, ସମସ୍ତେ ନିଜ ନିଜ ଭିତରେ ପରସ୍ପରକୁ ସହିତ ଫଗୁ ମଖାଉଛନ୍ତି, ଖେଳୁଛନ୍ତି। ଏନେଇ ଏବେ ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି ବାହାରିଛି। ନିଶ୍ଚିତ ଭାବରେ ଏକ ନିଆରା ପରମ୍ପରା ଯାଦବମାନଙ୍କ। ଆମ ସହିତ ଯାଦବ ମଧ୍ୟ ସଭାପତି ଅଛନ୍ତି, କ'ଣ କହିବେ, କେମିତି ରହିଛି ପରମ୍ପରା?
ଦେଖୁନ୍, ଏଇଟା ଗୋଟେ ଭାଇଚାରାର ପର୍ବ। ପ୍ରତ୍ୟେକ ବର୍ଷ ଯାଦବ ମହାସଭା ତରଫରୁ ବଲାଙ୍ଗୀର ଜିଲ୍ଲାରେ ଆମର ଏନ୍ତା ଖେଲା ହେସି, ରଙ୍ଗ ଖେଲା, ଫଗୁ ଖେଲା। ଆଉ ଖାଲି ଯାଦବ ସମାଜ ବୋଲି ନାଇଁ, ସେ ଏଇଟା ବାକି ସବୁ ସମାଜକେ ବି ଆମେ ରଖସୁଁ। ଆଉ ଏଇଟା ଗୋଟେ ଭାଇଚାରାର ପର୍ବ, ବହୁତ ଧୁମଧାମରେ ଆମେ ମନାସୁଁ। ଜୟ ଯାଦବ।
ନିଶ୍ଚିତ ଭାବରେ ଧୁମଧାମରେ ପାଳନ କରାଯାଉଛି। କ'ଣ କହିବେ, କିପରି ଭାବରେ ଏ ଯୋଉ ପରମ୍ପରା?
ଦେଖନ୍ତୁ, ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଶ୍ରୀରାମ ଆମର ଯେନ୍ ଶ୍ରୀକୃଷ୍ଣ ଭଗବାନ ଅଛନ୍, ତାଙ୍କର ଦୋଳ ପୂର୍ଣ୍ଣିମା ଅବସରରେ ବଲାଙ୍ଗୀର ସହରରେ ଯାଦବ ବଂଶୀମାନେ ପୁରା ଧୁମଧାମରେ ପାଳନ କରାଯାଉଛେ। ଏବଂ ଏଇଟା ଯେନ୍ତା ହୋଲି ହଉଛେ, ହୋଲି ଦିନେ ଆଗରୁ କାର୍ଯ୍ୟକ୍ରମ ଆମେ କରୁଛୁ।
ନିଶ୍ଚିତ ଭାବରେ କ'ଣ କହିବେ, କିପରି ଭାବରେ ପରମ୍ପରା?
ଆଜି 28ତମ ଆମ ଯାଦବ ଭବନ ଠାରେ ଅନୁକୂଲ୍ୟରେ ଆଜି ଦୋଳ ପୂର୍ଣ୍ଣିମା ହେଉଛି। ଆଜି ଯେନ୍ ହଉଛେ, ସବୁ ଯାଦବ ଭାଇ ଭଉଣୀମାନେ ଆଜି ମିଶିକିନା ଆଜି ନଗର ପରିକ୍ରମା ଚାଲିଛେ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ କିପରି ଭାବରେ ନଗର ପରିକ୍ରମା ଚାଲିଛି। ମହିଳାମାନେ ବିମାନକୁ ଧରିକି ଆଉଛନ୍ତି। ରାଧାକୃଷ୍ଣଙ୍କ ଯେଉଁ ଯୁଗଳ ମୂର୍ତ୍ତି ରହିଛି, ଯୁଗଳ ମୂର୍ତ୍ତି ସହର ପରିକ୍ରମା କରୁଛନ୍ତି। ହଜାର ହଜାର ସଂଖ୍ୟାରେ ଯାଦବ ଭାଇମାନେ ତାଙ୍କର ଯେଉଁ ଦୋଳ ପୂର୍ଣ୍ଣିମା ପାଳନ କରୁଛନ୍ତି। ନିଶ୍ଚିତ ଭାବରେ ଚଳିତ ବର୍ଷ ନିର୍ବାଚନ ଋତୁ ରହିଛି। ନିର୍ବାଚନ ଋତୁ ପାଇଁ ସମସ୍ତ ବର୍ଗର ନେତା ହେଉଛନ୍ତି। ବିଭିନ୍ନ ଅନଙ୍ଗ ସିଂହଦେଓର କଥା କୁହନ୍ତୁ କିମ୍ବା ନରସିଂହ ମିଶ୍ର, ଏମିତି ବିଭିନ୍ନ ରାଜନୈତିକ ଦଳର ନେତା ହେଉଛନ୍ତି, ସେମାନଙ୍କ ତ ସମସ୍ତେ ସାମିଲ ହେଉଛନ୍ତି। ଦେଖିପାରୁଥିବେ କିଭଳି ଭାବରେ ଏ ଯେଉଁ ର୍ୟାଲି ଅଛି, ର୍ୟାଲି ନିଶ୍ଚିତ ଭାବରେ ସହର ପରିକ୍ରମା କରୁଛି, ନଗର ପରିକ୍ରମା କରୁଛି। ହଜାର ହଜାର ସଂଖ୍ୟାରେ ମହିଳାମାନେ ସାମିଲ ହୋଇଛନ୍ତି, ଯୁବତୀମାନେ ସାମିଲ ହୋଇଛନ୍ତି। ନିଶ୍ଚିତ ଭାବରେ ଯାଦବମାନଙ୍କ ଏକ ନିଆରା ପରମ୍ପରା କହିପାରିବା। ଏନେ ଆପଣ ଦେଖିପାରୁଥିବେ କିଭଳି ଭାବରେ ରାଧାକୃଷ୍ଣ ବେଶର ସଜା ହେଇଛି ଦୁଇ ଜଣ କୁନି କୁନି ଛୁଆକୁ ସେମାନେ।
ନିଶ୍ଚିତ ଭାବରେ ଯାଦବ ସମାଜ ପକ୍ଷରୁ ଦୋଳ ମହୋତ୍ସବ ପାଳନ କରାଯାଉଛି ଏବଂ ସମସ୍ତେ ରଙ୍ଗ ମଧ୍ୟ ଲଗାଇ ନାଚ ଗୀତରେ ମଧ୍ୟ ରହିଛନ୍ତି, ମସଗୁଲ ରହିଛନ୍ତି, ଯାହା ଆମେ ଦେଖିବାକୁ ପାଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଦୀପକ ପୁରୋହିତ ଯୋଡ଼ି ହୋଇଥିଲେ, ବଲାଙ୍ଗୀରରୁ ଅଧିକ ସୂଚନା ଦେଉଥିଲେ।